ପୁଣି ପ୍ରାର୍ଥୀ ଘୋଷଣା କଲା ବିଜେଡି। ହଁ ଦର୍ଶକ ବନ୍ଧୁ, ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ଏହି ତାଲିକାରେ ଦଳ 9 ଜଣ ବିଧାୟକ ପ୍ରାର୍ଥୀଙ୍କ ନାମ ଏବଂ ସେମାନେ କେଉଁ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ତାହା ଘୋଷଣା କରିଛି। ତାଲିକା ଅନୁଯାୟୀ ରେଙ୍ଗାଲିରୁ ସୁଦର୍ଶନ ହରିପାଲ ପ୍ରାର୍ଥୀ ହୋଇଥିବା ବେଳେ ରାଉରକେଲାରୁ ବିଧାୟକ ଶାରଦା ନାୟକଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ସେହିପରି ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ କେନ୍ଦୁଝର ଆସନରୁ ମୀନା ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏହାସହ ରାଇରଙ୍ଗପୁରରୁ ରାଇସିଂ ମୁର୍ମୁଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ବିଜେଡି ଟିକେଟ୍ ଦେଇଥିବା ବେଳେ ବାଲେଶ୍ୱର ବିଧାନସଭା ଆସନରୁ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ବାରବାଟୀ କଟକରୁ ପୂର୍ବତନ ବିଜେପି ନେତା ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ପ୍ରାର୍ଥୀ କରିଛି ଦଳ। ଏହାସହ ସାଲେପୁର ବିଧାନସଭା ଆସନରୁ ପ୍ରଶାନ୍ତ ବେହେରାଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନସ୍ଥ ଜୟଦେବ ବିଧାନସଭା ଆସନରୁ ନବକିଶୋର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଶାସକ ଦଳ ବିଜେଡି ପୂର୍ବରୁ ରାଜ୍ୟର 99 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଜିକୁ ମିଶାଇ ମୋଟ 108 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ବାକି 39ଟି ଆସନରେ ବିଜେଡିର ପ୍ରାର୍ଥୀ ତାଲିକା କେବେ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.